କୋଉଠୁ ଶବ୍ଦ ଆସୁଛି ନା?
ହଁ, ଲାଗୁଛି ତ। ହଁ, ଚାଲ ଥରେ ଯାଇ ଦେଖି ଆସିବା।
ନା ନା ନା, ତମ ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ, ମୁଁ ଦେଖୁଛି। ସେଇପଟ ଘରୁ ଆସୁଛି ଶବ୍ଦଟା ମତେ ଲାଗୁଛି।
ତମେ ଯିବ?
ତମେ ଶୋଇପଡ଼, ମୁଁ ଦେଖୁଛି।
ଠିକ କଥା, ଆମେ ସମସ୍ତେ ଅଛୁ।
ନାଇଁ ଧନ, ତୁ ଗୋଟେ କାମ କର, ତୁ କାଲି ସକାଳୁ ସକାଳୁ ଜଗନ୍ନାଥଙ୍କୁ ଭଲ କରି ସଜେଇବୁ। ଫୁଲ ଦେଇ, ଚନ୍ଦନ ଲଗେଇ, ଗହଣା ପିନ୍ଧେଇ ବହୁତ ସୁନ୍ଦର ଭାବରେ ସଜେଇବୁ। ଜଗନ୍ନାଥ ପ୍ରଭୁଙ୍କୁ ସଜେଇବୁ, ବଳରାମ ପ୍ରଭୁଙ୍କୁ ସଜେଇବୁ, ମା ସୁଭଦ୍ରା ଦେବୀଙ୍କୁ ସଜେଇବୁ। ତାପରେ ରଥର ପବିତ୍ର ଦଉଡ଼ି ଯେମିତି ଟଣା ଆରମ୍ଭ ହବ, ତାପରେ ତୁ ସିଧା ସେଇଠୁ ଷ୍ଟୁଡିଓକୁ ଯିବୁ, ବୁଝିପାରିଲୁ? ଆଉ ସଙ୍ଗୀତ ବି ଯିବ ତୋ ସହିତ। ସଙ୍ଗୀତ?
ହଁ ମା।
ତୁ କିନ୍ତୁ ତା ହାତ ଧରି ସଫଳତାର ପାହାଚ ଚଢେଇ ଦେବୁ ତାକୁ। ବହୁତ ଭଲ ବଜେଇବୁ ତୁ, ବହୁତ ଭଲ ବଜେଇବୁ। ଲୋକମାନେ ଆଶ୍ଚର୍ଯ୍ୟ ହେଇଯିବେ, ସମସ୍ତେ ଭାବିବେ ଯେ ଏଭଳି ପୁରୁଷ ପ୍ରାଧାନ୍ୟ ସମାଜରେ ଏଭଳି ଗୋଟେ ଝିଅ ଏତେ ସୁନ୍ଦର ମ୍ୟୁଜିକ କମ୍ପୋଜ କରିପାରେ, ଏଭଳି ରିଦିମ୍ ବଜେଇ ପାରେ, ଏମିତି ସଫଳ ହେଇପାରେ। ବହୁତ ଭଲ ବଜେଇବୁ ଯମୁନା, ତୁ ବହୁତ ଭଲ ବଜେଇବୁ।
ହାତ ବନ୍ଧା ହେଇଥିଲେ ନା ସମସ୍ତଙ୍କୁ ଏମିତି ଧମକେଇକି ଚୁପ୍ କରେଇ ହବ। ମୁଁ ଯଦି କେବେ ବି ମୋ ହାତ ଖୋଲା ପାଇଲି ନା ତାଥୋଇ, ତମକୁ ଏମିତି ଦଣ୍ଡ ଦେବି ଯେ ତମେ କେବେ ଭାବି ବି ନଥିବ। ହଁ, କଳ୍ପନା ବି କରିନଥିବ ତମେ। ମୁଁ ଜାଣିଛି ତାଥୋଇ, ମୁଁ ଜାଣିଛି ଯେ ରିଆଲିଟି ଶୋର ଫାଇନାଲ ଦିନ ତମେ ମୋ ପଛରେ ଗୁଣ୍ଡା ଲଗେଇଥିଲ। ତମେ ଗୁଣ୍ଡା ଲଗେଇ ମୋର ଦିଟା ହାତ ଭାଙ୍ଗିକି ଚୂନା କରିଦେଇଥିଲ, ଯେମିତିକି ମୁଁ ଜିତି ନପାରେ। କିନ୍ତୁ କଣ ହେଲା ତାଥୋଇ, ଅଟକେଇ ପାରିଲନି ନା? ପାରିନ, ପାରିବନି ବି, ଆଜି ବି ପାରିବନି। ତମେ ଯିଏ ବି ହୁଅ ନା କାହିଁକି, କିଛି ବି କରିପାରିବନି। ତାଥୋଇ ଜାଣିଛ ନା, ମୁଁ ଗୋଟେ ଜିନିଷ ପରିଷ୍କାର ଦେଖିପାରୁଛି ଯେ ତମେ ଏମିତି ଜଣେ କେହି ଯେ ଅବହେଳାର ପାତ୍ରୀ, ଅବଜ୍ଞାର ପାତ୍ରୀ ସେଇ ରାୟ ପରିବାରର, ଯାହାକୁ ସବୁ କିଛି ସେଇ ଦୂରରୁ ଦେଖିବାକୁ ପଡୁଛି, ଆଡୁ ଆଡ଼ରୁ।
ହ୍ୟାଲୋ, କିଏ କହୁଥିଲେ?
Good morning Kedar Rai.
Tathoi.
ମୋ ସ୍ୱରଟା ତାହେଲେ ଜାଣିଗଲେ?
ଏଇ ସ୍ୱରକୁ କେବେ କଣ ଭୁଲି ହବ? କାହିଁକି ଫୋନ କରୁଛ ତମେ? ଏତେ ବଡ ସାହସ ତମର କେମିତି ହେଲା ଯେ ତମେ ମତେ ଫୋନ କରୁଛ? କୁହ।
ବା, ଭଲ କହିଲେ। ଫୋନ କରିବିନି? ଏବେ ତ ପ୍ରତ୍ୟେକଟି ମୁହୂର୍ତ୍ତରେ ଯୋଗାଯୋଗ ରଖିବି। ଖେଳ ଆରମ୍ଭ ହେଇଯାଇଛି କେଦାର ରାୟ, ଧ୍ୱଂସ ତ ଏବେ ଆରମ୍ଭ ହେଇଯାଇଛି।
କଣ ଧ୍ୱଂସ କରିବ ତମେ? ଆଉ କେମିତି ବା ଧ୍ୱଂସ କରିବ ତମେ? କେତେ ଏମିତି କ୍ଷମତା ଅଛି ତମର? ଶୁଣ ତାଥୋଇ, ଆଜି ଆମ ପରିବାରର ରଥ ବାହାରିବ। ରଥ, ଆମ ପରିବାରର ଆଜି ରଥଯାତ୍ରା। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ମୁଁ ପୁଣି ଥରେ ନୂଆ କରି ଆରମ୍ଭ କରୁଛି। ଆମ ଘରେ ଆଜି ବାହାଘର ଅଛି, ଆଉ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଲା ଯମୁନାର ପରଫର୍ମାନ୍ସ। କିଛି କରିପାରିବନି ତମେ, କିଛି ନୁହଁ। ଯମୁନା ପାଖରେ ତମେ ହାରି ଯାଇଛ, ସମ୍ପୂର୍ଣ୍ଣ ଭାବେ ହାରି ଯାଇଛ, ପୁରାପୁରି ବ୍ୟର୍ଥ ହେଇଯାଇଛ, କିଛି କରିପାରିବନି ତମେ।
କେଦାର ରାୟ!
ଏଇ, ମୋ ନାଁ ଧରିକି ତୁ ପୁଣି କଥା କହୁଛୁ? ଏତେ ବଡ ସାହସ ତୋର? ତୁ ଭୁଲି ଯାଉଛୁ ଯେ ମୁଁ ତୋର କଣ ହେବି।
ହଁ, ଭୁଲି ଯାଇଛି, ଭୁଲି ଯାଇଛି, ଠିକ ସେଇଭଳି ଭାବରେ ଯେମିତି ଆପଣ ଭୁଲି ଯାଇଛନ୍ତି ମୁଁ ଆପଣଙ୍କର କଣ ହେବି।
ଆରେ କହିଲି ଶାଢୀଟା ନେଇକି ଯା, ହଳଦୀ ଲଗାଇଲେ ଦରକାର ହବ। ତମେ ମାନେ କିଏ ମୋ କଥା ହେଲେ ବି ଟିକେ ଶୁଣ।
ସଂଯତ ହେଇ କଥା କହ।
କଣ ହେଇଛି? କାହା ସହିତ କଥା ହଉଛ?
ତାଥୋଇ।
ରୁହ। ଏଇ ନେ, ଏଇ ଶାଢୀ ଦେଇଦେବୁ ହଳଦୀ ଲଗା ପାଇଁ, ବୁଝିଲୁ?
ଆଉ କହୁଥିଲେ ଯେ ଆଉ କିଛି ଦରକାର ନାହିଁ।
ନା, ସବୁ କିଛି ତ ମୁଁ ରଖି ଆସିଛି। ଆଉ ଯମୁନାକୁ କହିବୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ଜଗନ୍ନାଥ ପ୍ରଭୁଙ୍କର ଗହଣା ଲଗେଇବାକୁ ହବ। ହଁ, ଯା।
କୋଉଥିପାଇଁ ଏତେ ଘୃଣା, ଏତେ ଦ୍ୱନ୍ଦ୍ୱ କଣ ପାଇଁ ମୁଁ କିଛି ବି ଜାଣିନି। ତେବେ ଏତିକି କେବଳ ଦେଖିପାରୁଛି, ମୋ ଶାଶୁ ମାଙ୍କ ଆଖିରେ ଲୁହ। ମୋ ଶାଶୁ ମା କାନ୍ଦୁଛନ୍ତି, ତେଣୁ ତମକୁ କହୁଛି, ତମେ ଏଇ ପରିବାରକୁ ଆଖି ଉଠେଇ କେବେ ଚାହିଁବନି। ଆଉ ଯଦି ଚାହିଁବ ତାହେଲେ ବିପଦରେ ପଡିଯିବ।
ଯମୁନା!
ଏଇ ତାଥୋଇ, ଚୁପ୍, ଏକଦମ ଚୁପ୍, ଆଉ ପଦେ ବି କଥା କହିବନି। ତମେ କୁଆଡେ ସଙ୍ଗୀତର ପୂଜାରୀ, ସଙ୍ଗୀତ କୁଆଡେ ତମ ରକ୍ତରେ ବହୁଛି, ଆଉ ତମର ଏଇ ଧରଣର ମାନସିକତା, ଛି, ଘୃଣା ଲାଗୁଛି ମତେ। ଗୋଟେ କଥା ଭଲ କି ଶୁଣି ରଖ, ଆଜି ଆମ ଘରେ ପୂଜା ଅଛି, ଆଜି ଆମ ଘରୁ ବହୁତ ବଡ ରଥ ବାହାରିବ। ପାରିବ ଯଦି ଏଠିକି ଆସି ହାତ ଯୋଡି ଜଗନ୍ନାଥ ପ୍ରଭୁଙ୍କ ଆଗରେ ନିଜ ଅପରାଧ ପାଇଁ କ୍ଷମା ପ୍ରାର୍ଥନା କରିଯିବ।
ମୁଁ କୌଣସି ଅପରାଧ କରିନି ଯମୁନା, ମୁଁ କୌଣସି ଅପରାଧ କରିନି। କି କରିଛି ଜାଣିଛ? କରିଛି ତମର ସେ କେଦାର ରାୟ, ଅନୁରାଧା ରାୟ।
ଚୁପ୍, ଏକଦମ ଚୁପ୍। ମୁଁ ତାଙ୍କୁ ବାବା ମା ବୋଲି ସମ୍ବୋଧନ କରେ, ତେଣୁ ସେମାନଙ୍କ ନାଁ ତମେ ମୁହଁରେ ବି ଧରିବନି, ଜମାରୁ ବି ଧରିବନି କହୁଛି। ମୁଁ ଏବେ ଫୋନଟା ରଖୁଛି, ତମ ସାଥିରେ ବାଜେ କଥା ହେବା ପାଇଁ ଫାଲତୁ ସମୟ ମୋ ପାଖରେ ନାହିଁ, ବୁଝିପାରିଲ ତମେ? ବାବା, ଆପଣଙ୍କ ଫୋନ। ମା, ଚାଲନ୍ତୁ, ଡେରି ହେଇଯାଉଛି। ଆଉ ମତେ ଏଇ ଗହଣା ଗୁଡା ଦିଅନ୍ତୁ, ମୁଁ ଜଗନ୍ନାଥ ପ୍ରଭୁଙ୍କୁ ସଜେଇବି।
ହଁ ହଁ ରେ, ତୁ ପାରିବୁ ନା? ହଁ, ଏକୁଟିଆ ସମ୍ଭାଳି ପାରିବୁ?
କାହିଁକି ପାରିବିନି? କାହିଁକି ପାରିବିନି ବୁଢୀମା? କାହାକୁ ଭୟ କରୁଛନ୍ତି ଆପଣମାନେ? ତାଥୋଇକୁ ଭୟ କରୁଛନ୍ତି କାହିଁକି? କୋଉଥିପାଇଁ? ଏଇ ଘର ସହିତ ତାର କଣ ସମ୍ପର୍କ କୁହନ୍ତୁ ତ? କଣ ସମ୍ପର୍କ ମା?
ରଥଯାତ୍ରା ସରିଯାଉ, ରକି ଆଉ ଆର୍ଯ୍ୟର ବାହାଘରଟା ହେଇଯାଉ, ତାପରେ ତତେ ମୁଁ ସବୁ କହିବି।
ଅନୁରାଧା,
ପ୍ଲିଜ ପ୍ଲିଜ, ତମେ ମତେ ଆଉ ମନା କର ନା, ଆଉ ସତକୁ ଲୁଚେଇବା ପାଇଁ ଚେଷ୍ଟା କର ନା ପ୍ଲିଜ।
ତୁମେ ଭଗବାନ, ଆମେ ତୁମରି ସନ୍ତାନ, ସବୁ ତୁମ ଲୀଳା, ତୁମେ ସର୍ବଶକ୍ତିମାନ। ଜଗନ୍ନାଥ ତୁମେ କର।
ହ୍ୟାଲୋ, ଆପଣ କୋଉଠି ଅଛନ୍ତି? ଆମେ ସମସ୍ତେ ରେଡି, ଆଉ କିଛି ସମୟ ଭିତରେ ମ୍ୟୁଜିସିଆନ ମାନେ ଏଠିକି ପଳେଇ ଆସିବେ।
ଠିକ ଅଛି, ଆପଣ ଚିନ୍ତା କରନ୍ତୁନି, ସେ ଠିକ ସମୟରେ ଯାଇ ପହଞ୍ଚିଯିବେ। ପ୍ରକୃତରେ ସେ ଏବେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ସେ ପୂଜା ପରେ ପହଞ୍ଚିଯିବେ।
ଓ ଆଚ୍ଛା ଆଚ୍ଛା, ଶୁଭ ରଥଯାତ୍ରା।
ଶୁଭ ରଥଯାତ୍ରା।
କହୁଥିଲି କି ମୁଁ କିନ୍ତୁ ୱେଟ୍ କରିଛି, ପ୍ରେସ୍ ତ ଆସିଗଲାଣି।
ଓ ଠିକ ଅଛି, ମୁଁ କହିଛି ମାନେ ସେ ଠିକ ଟାଇମରେ ପହଞ୍ଚିଯିବେ, ସେ ପହଞ୍ଚିଯିବେ ଠିକ ଟାଇମରେ। ରଖୁଛି। ଯମୁନା।
ହଁ।
ପ୍ରେସ୍ ଚାଲି ଆସିଲାଣି, ଆଉ ଏବେ ଆସ୍ତେ ଆସ୍ତେ ମ୍ୟୁଜିସିଆନ ମାନେ ବି ଆସି ପହଞ୍ଚିଯିବେ।
ଆପଣ କଣ କହିଲେ?
ମୁଁ କହିଲି ଯମୁନା ଜଗନ୍ନାଥଙ୍କୁ ପୂଜା କରିସାରିଲା ପରେ ଯିବ।
ଠିକ ଅଛି।
ତମେ ସଜାଅ, ପ୍ରଭୁଙ୍କୁ ମନ ଭରି ସଜାଅ।
କାଳି, ରଥ ଦଉଡ଼ିଟା ତୁ ଟାଣିବୁ। ଯାହା ଯାହା କହିଲି ମନେ ଅଛି ତ?
ହଁ ଭୂଷଣ ଭାଇ, କିଛି ଚିନ୍ତା କରନି, ଯାହା ଯାହା କହିଛ ସବୁ ମନେ ଅଛି। କିନ୍ତୁ ଭୂଷଣ ଭାଇ, ଯଦି କିଛି ଭୁଲଚୁକ ହେଇଯାଏ?
ତାହେଲେ ମୋ ସେନା ଛିଡା ହେଇଛି ଦେଖିପାରୁଛୁ ନା? ଭିଡ଼ ମଝିରେ ଖଲାସ ଯମୁନା, ଖଲାସ ଯମୁନା।
ପଞ୍ଚ ପ୍ରଦୀପେ ତୁମ ଆଳତି କରେ, ତୁଳସୀ ଚନ୍ଦନେ ତୁମ ପୂଜା କରେ। ବାଜେ ଖୋଳ ବାଜେ ଢୋଲ ବାଜେ କରତାଳ, ତୁମେ ବିଧାତା ପ୍ରଭୁ ତୁମେ ମହାକାଳ। ବାଜେ ଖୋଳ ବାଜେ ଢୋଲ ବାଜେ କରତାଳ, ତୁମେ ବିଧାତା ପ୍ରଭୁ ତୁମେ ମହାକାଳ। ଭକ୍ତି ଭରା ଅଞ୍ଜଳିରେ ତୁମ ବନ୍ଦନା କରି, ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା। ତୁମେ ଭଗବାନ ଆମେ ତୁମରି ସନ୍ତାନ, ସବୁ ତୁମ ଲୀଳା ତୁମେ ସର୍ବଶକ୍ତିମାନ। ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା।
ଯମୁନା, ତମ ସଜାସଜି ସରିଲାଣି?
ହଁ।
ଏବେ ରଥ ଦଉଡ଼ି ଟଣା ହବ।
ହଁ, କିନ୍ତୁ ଘରର ସମସ୍ତେ ରହିବେ ନା, ପାରିବାରିକ ରୀତି ଅନୁସାରେ ସମସ୍ତେ ତ ଏଇଠି ଉପସ୍ଥିତ ରହିବା କଥା।
ହଁ, ପାରିବାରିକ ରୀତି ଅନୁସାରେ ତ ସମସ୍ତେ ଏଇଠି ରହିବା କଥା।
ସେ କଣ କି ସାନ ବାବୁ, ମତେ ନା ବହୁତ ଖରାପ ଲାଗୁଛି। ବାବା କିମ୍ବା ବୁଢୀ ମା, କିଛି ନହେଲେ ମା, ଏମାନଙ୍କ ଭିତରୁ କେହି ଯଦି ରଥ ଦଉଡ଼ି ଟାଣିଥାନ୍ତେ ତାହେଲେ ମତେ ଭଲ ଲାଗିଥାନ୍ତା।
ନା ନା ଯମୁନା, ରଥ ତମେ ଟାଣିବ, ଏଇଟା ଡିସାଇଡେଡ।
ଜାଣିଛି ତ, କିନ୍ତୁ ମତେ ଖରାପ ଲାଗୁଛି। ହ୍ୟାଲୋ।
ହ୍ୟାଲୋ ଯମୁନା, ଜିନିଆ କହୁଛି।
ହଁ କୁହନ୍ତୁ।
ଏଇଠି ମ୍ୟୁଜିସିଆନ ରେଡି ହେଇଗଲେଣି।
ଆଚ୍ଛା ଆଚ୍ଛା, ମୁଁ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ରେସ୍ ବାଲା ବି ଆସିଗଲେଣି, ତମେ ଯେତେ ଶୀଘ୍ର ଏଠିକି ଚାଲି ଆସିବାକୁ ଚେଷ୍ଟା କର ପ୍ଲିଜ।
ଆସୁଛି ମୁଁ। ବାବାଙ୍କୁ ସଜେଇଲି, ମାଙ୍କୁ ସଜେଇଲି, ୟା ପରେ ରଥର ଦଉଡ଼ି ଟାଣି ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଏବେ ପହଞ୍ଚୁଛି ମୁଁ।
Okay okay okay.
ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ଷ୍ଟୁଡିଓରୁ କହୁଥିଲି। ଆମେ ୱେଟ୍ କରିଛୁ, ପ୍ରେସ୍ ବି ୱେଟ୍ କଲାଣି, ଡେରି ହେଇଯାଉଛି। ଯମୁନା କୋଉଠି? ତାଙ୍କୁ ଟିକେ ଶୀଘ୍ର ପଠାନ୍ତୁ ଆପଣ। Hello, hello.
କଣ ହେଲା?
ଯମୁନା ଆସିନି ଏଯାଏ।
ଆସିବନି ଯମୁନା।
ତାଥୋଇ, ତମେ?
ହୁଁ, ମୁଁ। ଯମୁନା ଆସିବନି, ତା ଘର ଲୋକ ତାକୁ ଆସିବାକୁ ଦଉନାହାନ୍ତି। ସତରେ ଅକାରଣରେ ଏତେ ବଡ଼ ଗୋଟେ ଆୟୋଜନ କରିଦେଲେ।
ତାହେଲେ ଏବେ କଣ ହବ? ପ୍ରେସ୍ ଆସିଗଲେଣି, ଏତେ ବଡ ଅନୁଷ୍ଠାନର ଆୟୋଜନ ହେଇଛି, ମ୍ୟୁଜିକ କମ୍ପୋଜ ହେଇଗଲାଣି, ନୋଟ ସେଟ୍ ବି ହେଇଗଲାଣି। କଣ କରିବୁ ଆମେ ଏବେ?
ମୁଁ ବଜେଇଦେବି।
ଆପଣ?
ତମେ? କିନ୍ତୁ ଯମୁନା
ଆସିବନି, ଯମୁନା ଆସିବନି।
ତାହେଲେ ଆମେ ସିଡ୍ୟୁଲ ଚେଞ୍ଜ କରିବୁ ନା କଣ? ଏମିତି କୋଉଠି ହୁଏ ନା କଣ?
କରିବାକୁ ହିଁ ପଡିବ, ନହେଲେ ବସ୍ ଆମ ଦି ଜଣଙ୍କୁ କଞ୍ଚା ଚୋବେଇ ଯିବେ। କଥାଟା ଟିକେ ବୁଝିବାକୁ ଚେଷ୍ଟା କର, ସେ ଆସି ଏବେ ପହଞ୍ଚିଯିବେ। ତମେ ଜଲ୍ଦି ଏବେ ଯାଅ।
ଓକେ ଓକେ, ଆଉ ଟିକେ ୱେଟ୍ କରିବା। ଯମୁନା, ତମେ ଠିକ ଅଛ ତ?
ଏସବୁ କଣ ହଉଛି ସାନ ବାବୁ?
ତମେ ଆସ ମୋ ସାଙ୍ଗରେ ଆସ।
ଏ କାଳି, ଉଠ, ଚାଲ, ଉଠ, ଚାଲ ଚାଲ ଏଠୁ, ଚାଲ ଚାଲ, ପଳା ପଳା ଏଠୁ, ଚାଲ।
ଯମୁନା, ଯମୁନା, ତୁ କେମିତି ଅଛୁ? ତୁ ଠିକ ଅଛୁ ତ ମା? ତୁ ଠିକ ଅଛୁ ତ ମା?
ହଁ ହଁ ମା।
ଯମୁନା, ଆଉ ଡେରି କରନି, ତମେ ଦୌଡ଼ା ଟାଣ।
ହଁ, କିନ୍ତୁ ମା, ଖୁଡି, ଏସବୁ କଣ ହଉଛି କୁହନ୍ତୁ ତ?
ଯମୁନା, ତମକୁ ମାରିବାକୁ ଚେଷ୍ଟା କରାଯାଉଥିଲା।
କଣ କହୁଛୁ ତୁ? କିଏ ଚେଷ୍ଟା କରୁଥିଲା?
ସବୁ କହିବି, ପରେ କହିବି, ତମେ ଦୌଡ଼ା ଟାଣ। ଆପଣମାନେ ଖୋଳା ବଜାନ୍ତୁ।
ଗୀତ, ଗୀତ, ତୁ କିନ୍ତୁ ସୀମା ଟପି ଯାଉଛୁ।
ତମେ ଆଙ୍ଗୁଠି ଦେଖେଇ ମୋ ସାଙ୍ଗରେ କଥା କୁହନି ବଡ ପିସି। ଦୋଷ କରି ମୁହଁ ଟାଣ ଶୋଭା ଦଉନି ତମକୁ। ଏଇସବୁ କିନ୍ତୁ ବହୁତ ହେଇଗଲା, ଆଉ ନୁହଁ, ଆଉ ମୁଁ ଜମାରୁ ବି ସହିପାରିବିନି।
କଣ ପ୍ରମାଣ ଅଛି ମତେ କହ? କଣ ପ୍ରମାଣ ଅଛି ତୋ ପାଖରେ ଯେ ତୁ ବାରମ୍ବାର କହୁଛୁ ଯେ ରକି ଆଉ ଆର୍ଯ୍ୟର ବାହାଘର ହେଇନି? ତୁ ରକିକୁ ଡାକ, ଏହି କ୍ଷଣି ଡାକ, ରକିକୁ ଡାକ, ତୁ ଏବେ ଡାକ।
ମୁଁ ଏଇ ଘରେ ବୋହୂ ସାଜି ନିର୍ଲଜ୍ଜ ଭଳି ପଡ଼ି ରହିଛି। ମୋର ରକି ସହିତ ବାହାଘର ହେଇନି, ତଥାପି ମୁଁ ଏଇ ଘରେ ପଡ଼ି ରହିଛି। ସବୁ ମାନ ସମ୍ମାନକୁ ବିସର୍ଜନ କରିଦେଇକି, ସବୁ ଅପମାନକୁ ସହ୍ୟ କରିକି ଏଠି ପଡ଼ି ରହିଛି କେବଳ ସଙ୍ଗୀତ ପାଇଁ ପିଇସି।
ଆର୍ଯ୍ୟା ନିଜେ ତାର ଦୋଷ ସ୍ୱୀକାର କରିଛି, ୟା ପରେ ବି ତମେ କହିବ ଯେ ଏଇଭଳି ଗୋଟେ ଝିଅ ସେ କୁଆଡେ ଅପରାଧ କରିନି? ଛି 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 ଛି, ମୁଁ ତ ଭାବି ବି ପାରୁନି ପିସି ଯେ ତମେ ମାନେ ଏତେ କଦର୍ଯ୍ୟ, ଏତେଟା ବି କଦର୍ଯ୍ୟ। ଆର୍ଯ୍ୟା, ଏବେ ଖାଲି ଗୋଟିଏ କାମ ବାକି ରହିଯାଇଛି।
ହଁ କି? କଣ କରିବୁ ତୁ? କଣ କରିବୁ କହ?
ଆରେ ବାବା, ଏଥିରେ ଜାଣିବାର କଣ ଅଛି? ଜାଣିବାର କଣ ଅଛି? ଏ ତ ସର୍ବନାଶିଆ କଥା ହେଇଗଲା। ଭଦ୍ର ଲୋକଙ୍କ ଘରେ ଏଇଭଳି କାମ ହୁଏ ମୁଁ ତ କେବେ ଶୁଣିନି ରେ ବାବା। ମାଲୋ ମା, ଦିନ ପରେ ଦିନ ରାତି କଟଉଛନ୍ତି ବାହା ନ ହେଇକି ଗୋଟିଏ ରୁମ ଭିତରେ। ଛି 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 ଛି, ଘୃଣା ଲାଗୁଛି ମତେ, ଛି।
ଏଇ, ଚୁପ୍ ହେଇ ରହ, ଏକଦମ ଚୁପ୍ ହେଇ ରହ। ଏମିତି ଅସଭ୍ୟଙ୍କ ଭଳି ପାଟିତୁଣ୍ଡ କରନି।
କାହିଁକି କରିବନି? ଏବେ ତ ଖାଲି ଛାୟାନାନୀ କରୁଛନ୍ତି ପିସି, ୟା ପରେ ସାହି ପଡ଼ିଶା ସମସ୍ତେ କହିବେ। ଖାଲି କେବଳ ତମ ପାଇଁ ବଡ ପିସି, ତମ ପାଇଁ ପିସି ଆମ ଘରଟା ପୁରା ବଦନାମ ହେଇଗଲା। ତମେ ସବୁ କିଛି ଜାଣିଥିଲ, ସବୁ କିଛି ଜାଣି ଶୁଣି ଏଇଭଳି ଝିଅଟାକୁ ଘରକୁ ଆଣି ଘରକୁ ପୁରା ବଦନାମ କରିଦେଲେ ତମେ ବଡ ପିସି।
ଗୀତ।
ଆଉ ବାକି ରହିଲା ରକି ଭାଇ ତ, ମୋ ବାବା କିନ୍ତୁ ରକି ଭାଇକୁ ଏଥର ମାରିକି ସିଧା କରିଦେବେ ବଡ ପିସି।
ଏଇ ପୁଣ୍ୟ କାମଟା ଯମୁନା ହାତରେ ହଉ। ରକି ଭାଇ, ରକି ଭାଇ, ରକି ଭାଇ,
କଣ ହେଇଛି?
ସାନ ବାବୁ, ତମ ସାଙ୍ଗରେ ଆର୍ଯ୍ୟାର ବାହାଘର ହେଇନି ନା? ତଥାପି ତମେ ଏକାଠି ରହିଛ।
କଣ କରୁଛ? କଣ କରୁଛ ତମେ ମାନେ ଏସବୁ?
କୁହ ମତେ,
ଯମୁନା, ଯମୁନା, ତୁ ମତେ କଣ ମାରୁଛୁ?
ଯମୁନା,
ଏ ଯମୁନା, ଏ ଯମୁନା, ତୁ ମତେ ମାରି ପାରିବୁନି।
ଉତ୍ତର ଦିଅ ମତେ, କେମିତି ରୁହ ତମେ ଏକାଠି?
ଯମୁନା, ଯମୁନା,
ଯମୁନା,
କୁହ ମତେ, ଉତ୍ତର ଦିଅ।
ଯମୁନା, ଯମୁନା, ଇଏ ହଉଛି କଣ?
କଣ ପାଇଁ? କଣ ପାଇଁ କୁହ? କୁହ
ଯମୁନା, ଦେଖ ଯମୁନା କାଟୁଛି ମତେ କହିଦେଲି।
ଯମୁନା, ଆରେ
କଣ ପାଇଁ?
ଯମୁନା, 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 ଆରେ ତୁ ମତେ ମାରୁଛୁ କଣ?
କଣ ପାଇଁ କୁହ? କଣ ଉତ୍ତର ଦିଅ ମତେ, କଣ ପାଇଁ କୁହ?
ଯମୁନା, ଯମୁନା,
ଯମୁନା, ଏମିତି କରନି।
କୁହ ମତେ, କୁହ,
ଯମୁନା,
ଯମୁନା।
ଉତ୍ତର ଦିଅ।
ଟିକେ ଶୁଣ ମୋ କଥା।
ତମକୁ ତ ନା, ତମକୁ ମୁଁ ଜମା ମାରିବିନି। ତମକୁ ମୁଁ ଶେଷ ଥର ପାଇଁ ସୁଯୋଗ ଦଉଛି। ଚାଲିଯାଅ ଏଠୁ, ତମେ ଯାଅ, ଶୀଘ୍ର ଚାଲିଯାଅ ଏଠୁ। ତେବେ ହଁ, ତମ ଭଳି ଝିଅକୁ ଏଇ ଘରୁ ବାହାର କରିବେ ମୋ
ହଉଛି ନା?
ଛାଡ, ମୁଁ ଜାଣିଛି, ମୁଁ ପରିଶ୍ରମ।
ଏ ଗୀତ, ଇଏ ମିଠା କଣ ପାଇଁ?
ଏ ମା, ଏଇ ମିଠା କଣ ପାଇଁ ମାନେ ତମେ ଜାଣିନ? ତମେ ଆଉ ମୁଁ ତ ମିଶିକି ଏଇ ଟ୍ରିଟଟା ଦଉଛୁ।
କାହାକୁ?
ଏ ମା, ଯମୁନା ଭାଉଜଙ୍କୁ ଆଜି ମୁଁ ନିଜ ହାତରେ ବସେଇ ତାଙ୍କୁ ଖୁଏଇବି।
କାହିଁକି?
କାହିଁକି ମାନେ ଫର୍ଷ୍ଟ ସକ୍ସେସ୍, ତାଙ୍କ ଗୀତ ରେକର୍ଡ ହେଇସାରିଛି, ବୁଝିପାରିଲ? And I am so happy.
And ମୁଁ ବି ବହୁତ happy. And I love you.
କଣ ହେଲା?
କିଛି ନାହିଁ, କିଛି ନାହିଁ।
ଆରେ କଣ ହେଲା କୁହ?
ବାବା, ତମେ ଏଇଠି?
ଏଇଠି ହଉଛି କଣ? କଣ କରୁଛ ତମେ ମାନେ?
କଣ ହଉଛି ମାନେ? କଣ ହବ ଏଇଠି? କଣ ହବ ଏଇଠି? କିଚେନରେ କଣ ହବ?
ଆକ୍ଚୁଆଲି ବାବା, କଥା କଣ କି, ଆମେ ଦି ଜଣ ମିଶିକି ସେଇ ଯୋଉ ରାଜନୈତିକ ସାମାଜିକ ଆଲୋଚନା କରୁଥିଲୁ।
ଓ, ରାଜନୈତିକ ସାମାଜିକ ଆଲୋଚନା।
ହଁ, ରାଜନୈତିକ, ସାମାଜିକ ଆଉ ତା ସହିତ ଅର୍ଥନୈତିକ ବିଷୟରେ ବି କିଛି ଆଲୋଚନା କରୁଥିଲୁ ଆମେ।
ଅର୍ଥନୈତିକ ବିଷୟ ବି ଥିଲା?
ବହୁତ ବହୁତ ଗମ୍ଭୀର ବିଷୟ ଜାଣିପାରୁଥିବେ। ତା ସାଙ୍ଗରେ ସେୟାର ମାର୍କେଟ ବିଷୟରେ ବି, ସେୟାର ମାର୍କେଟର ଅପଡାଉନ।
ଉପର ତଳ।
ବାବା, ମୁଁ ଟିକେ ଆସୁଛି।
ଆରେ ରହ।
ଆରେ ବେ, କୁଆଡେ ଯାଉଛ?
ମନକୁ ଆସିଲାନି ଜାମିନ କିଏ କରେଇଲା? ଜାମିନର ଏତେ ଗୁଡେ ଟଙ୍କା କୋଉଠୁ ଆସିଲା? ନାଙ୍କର ଓକିଲ ଲଢିଥିଲା କିନ୍ତୁ।
ଆପଣ ମୋର ଜାମିନ କରେଇ ଦେଇଛନ୍ତି?
ମୁଁ।
କାହିଁକି? କାହିଁକି ମୋ ଜାମିନ କରିଦେଇଛନ୍ତି?
କାରଣ ମୁଁ ଚାହେଁନି ଯେ ତୋତେ ଶାସ୍ତି ମିଳୁ। ମୁଁ ଚାହେଁନି ତୋ ପ୍ରତି କୌଣସି ଅନ୍ୟାୟ ହଉ।
ଅନ୍ୟାୟ? ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି ମୋ ସହିତ। ବହୁ ବର୍ଷ ଧରି ଅନ୍ୟାୟ ହେଇଛି, ଆଉ ସେ ଅନ୍ୟାୟ କରିଛନ୍ତି ଆପଣ। ଆପଣ କାହିଁକି, କାହିଁକି, କାହିଁକି କରିଥିଲେ ଅନ୍ୟାୟ ମୋ ସହିତ? ତିଳ ତିଳ କରିକି ମାରି ଦେଇଛନ୍ତି ଆପଣ ମତେ। କାହିଁକି, କାହିଁକି ଆପଣ ଆଉ କେଦାର ରାୟ ଏତେ ବଡ ଅନ୍ୟାୟ କଲେ ମୋ ସହିତ କାହିଁକି?
ତୁ ନିଆଁ ଲଗେଇଛୁ, ନିଆଁ ତୁ ଲଗେଇଛୁ, ତୁ।
କୋଉ ନିଆଁ?
ଫ୍ୟାକ୍ଟ୍ରିରେ ନିଆଁ ତୁ ଲଗେଇଛୁ ତାଥୋଇ, ତୁ। ଦାଉ ଦାଉ ହେଇ ନିଆଁ ଜଳୁଥିଲା, ସେ ଦାଉ ଦାଉ ନିଆଁ ତୁ ଲଗେଇଛୁ, ତୁ ଲଗେଇଛୁ। I am sure. Sonepur, Berhampur, tender, ଏସବୁ କିଛି ପଛରେ ତୋରି ହାତ ଅଛି, ସେଇଆ ନା? ତୋରି ହାତ ଅଛି।
ହଁ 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 ହଁ, ମୁଁ ଲଗେଇଛି ନିଆଁ, ମୁଁ ହିଁ ଲଗେଇ ଦେଇଛି ନିଆଁ। ସର୍ବନାଶ କରିଦେବି ମୁଁ ଆପଣ ସମସ୍ତଙ୍କର, ସର୍ବନାଶ କରିଦେବି। ଆପଣଙ୍କର ସୁଖ ମୋର ସହ୍ୟ ହୁଏ ନା, ବୁଝିପାରୁନାହାନ୍ତି? ବୁଝିପାରୁନାହାନ୍ତି ଆପଣ? ହଁ, କେତେ ବଡ ଅନ୍ୟାୟ, କେତେ ବଡ ଅନ୍ୟାୟ କରିଛନ୍ତି ଆପଣ ଆଉ ଆପଣଙ୍କ ସ୍ୱାମୀ କେଦାର ରାୟ।
ଚୁପ୍ ଚୁପ୍। ପ୍ରତିଶୋଧ ନବନି ତୁ, କୌଣସି ପ୍ରତିଶୋଧ ନବନି। ପ୍ଲିଜ ତାଥୋଇ, ପ୍ଲିଜ। ମୁଁ ସବୁ ଠିକ କରିଦେବି। ତୁ ମୋ କଥା ଶୁଣ, ମୁଁ ସବୁ ଠିକ କରିଦେବି।
ସବୁ ଠିକ କରିଦେବେ? ସବୁ ଠିକ କରିଦେବେ?
ମୋ କଥା ବିଶ୍ୱାସ କର, ବିଶ୍ୱାସ କର।
ସବୁ ଠିକ କରିଦେବେ?
ମୁଁ
ଠିକ କରିଦେଇ ପାରିବେ? ଠିକ କରିଦେଇ ପାରିବେ?
କଣ?
ଠିକ କରିଦେଇ ପାରିବେ?
କାହାକୁ ଫୋନ କରୁଛୁ ତାଥୋଇ? କାହାକୁ ଫୋନ କରୁଛୁ? ମୋ କଥା ଶୁଣ।
ରୁହନ୍ତୁ, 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 ରୁହନ୍ତୁ।
କାହାକୁ ଫୋନ କରୁଛୁ ତାଥୋଇ? ତାଥୋଇ ଶୁଣ, କାହାକୁ ଫୋନ କରୁଛୁ?
ହ୍ୟାଲୋ, ଫୋନଟା ଦିଅନ୍ତୁ ତାଙ୍କୁ,
ହଁ,